ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ସିଭିଲ ଟାଉନସିପ୍ରେ ଥିବା ଏକ ହସ୍ପିଟାଲର ଶିଶୁ ୱାର୍ଡରେ ନିଆଁ ଲାଗିଥିବା ଜଣାପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଜଣେ ନବଜାତ ଶିଶୁ ଗୁରୁତର ଭାବରେ ଆହତ ହୋଇଛି। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟ 2 ଜଣ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଡାକ୍ତରଖାନା ନିକଟରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଟିକେ ହେଇଯାଇଥିଲା, ଯେଉଁ ଫାୟାର ଏକ୍ସଟିଂଗୁଇସର ଯେଉଁ ଇଏଟା ଡଷ୍ଟ ଗୁଡ଼ା ଥିଲା, ସେଇଟା ଖାଲି ସଫା କରାହେଉଥିଲା। ମୁଁ ନା, ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ।
ମୁଁ ଟୋଟାଲି ମାନେ କି ଏପର୍ଯ୍ୟନ୍ତ ମୁଁ ପିଲାକୁ ରିସସିଟେଟ୍ କରିକି ତାକୁ କେମିତି ପୁଣି ସେଇଠୁ ସେମାନେ କହିଲେ କି ନାଇଁ, ଆଇଜିଏଚ୍ ଯିବ, ଆଇଜିଏଚ୍କୁ କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ଆଇଜିଏଚ୍ ଡକ୍ଟର ଗିରିଜା ସବୁ ଅଛନ୍ତି, ତାଙ୍କୁ ଫୋନ୍ ଫାନ୍ କରିକି ସବୁ ସେଇ ଲାଇନ୍ରେ ଆସିକି ମୁଁ ଜଷ୍ଟ ପହଞ୍ଚିଲି
ଆଚ୍ଛା, ପିଲା ବର୍ତ୍ତମାନ କୋଉଠି?
ଆଇଜିଏଚ୍ରେ।
Condition?
Condition definitely superficial burn ଅଛି। ଆପ୍ରୋକ୍ସିମେଟଲି ସାର୍ ମାନେ କହୁଛନ୍ତି 80% ବର୍ନ ଅଛି। ତ ତାକୁ ସେଠି ମ୍ୟାନେଜ୍ କରାହେଉଛି। ଏବେ ମୁଁ ଡକ୍ଟର ଗିରିଜା ସବୁ ସାଙ୍ଗରେ ହାଲଚାଲ ନେବି ଆଉ।
ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏ ଘଟଣା ଯେଉଁ ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ ହେଇଥିଲା, ତାକୁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ହସ୍ପିଟାଲକୁ ଆମେ ବୁଲିକି ଦେଖୁଛୁ, ପ୍ରାୟ ସେ ପ୍ରକାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ମାନେ ସଠିକ୍ ଭାବରେ ନାହିଁ ବୋଲି ଜଣାପଡ଼ୁଛି ଏବଂ କ'ଣ ମାନେ ଡିଟେଲଟା କ'ଣ ତାଙ୍କର ନାହିଁ ଏବଂ କ'ଣ ଅଛି, ସେଇଟା ଆମର ଜଏଣ୍ଟ ଇନକ୍ୱାରି ଗୋଟେ ଆମେ ଦେଖିଲା ପରେ ଯାଇକି ଆମେ କହିପାରିବୁ।
ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକମାନଙ୍କ ସହିତ ସରକାରଙ୍କ ଆଲୋଚନା ପୁଣି ଥରେ ବିଫଳ ହୋଇଛି। ମାର୍ଚ୍ଚ 9 ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି। ସମ୍ପୂର୍ଣ୍ଣ 7 ଦଫା ଦାବି ବିଧିବଦ୍ଧ ବିଜ୍ଞପ୍ତି ସହିତ ପୂରଣ କରାନଗଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛି ମିଳିତ ମଞ୍ଚ। ଏପରିକି ଆସନ୍ତା 19 ତାରିଖରେ ଭୁବନେଶ୍ୱରରେ 60,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀଙ୍କୁ ନେଇ ଏକ ବିଶାଳ ମହାସମାବେଶ କରାଯିବ ବୋଲି କୁହାଯାଇଛି। ସେହିଦିନ ପରୀକ୍ଷା ବର୍ଜନ ସମ୍ପର୍କିତ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ବିଚାର କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
କାହିଁକି ରାଜି ନୁହନ୍ତି ନା, ଏ ପ୍ରକ୍ରିୟାରେ 23 ତାରିଖରୁ ପରୀକ୍ଷା ଆସୁଛି, 24 ତାରିଖ ନିର୍ବାଚନ ଅଛି ଏବଂ 6 ତାରିଖ ଆଉ ଗୋଟେ ପରୀକ୍ଷା ଅଛି। ସେ ମାର୍ଚ୍ଚ 9 ତାରିଖ ଯାକେ ସମୟ ମାଗୁଛନ୍ତି। ଆମର ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଅବ୍ୟାହତ ରହିଲା। ସୋମବାର ଦିନ ମହାସମାବେଶ ହେବ ଏବଂ ସୋମବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ ଆଗାମୀ ଯେଉଁ ଦୁଇଟି ପରୀକ୍ଷା ଆସୁଛି ତାପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ। ରାଜ୍ୟର ଆମର କାର୍ଯ୍ୟକାରିଣୀ କମିଟି ବସିବ, ନିଷ୍ପତ୍ତି ନେବ।
ସରକାର ଏ ଶିକ୍ଷକ କର୍ମଚାରୀମାନଙ୍କୁ ଏଭଳି ଭାବରେ ସବୁଦିନ ପର୍ଯ୍ୟନ୍ତ ଭଣ୍ଡାଇବା ପାଇଁ ଗୋଟେ ଯୋଜନାବଦ୍ଧ ପ୍ରକ୍ରିୟା ଭିତରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି ତାକୁ ମାନ୍ୟବର ମନ୍ତ୍ରୀମାନେ କହୁଛନ୍ତି ଆମେ ଜାଣିନୁ, ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ସେ କହୁଛନ୍ତି ଆମେ ସେ କଥା କହିପାରିବୁନି। ଏଥିରେ ଆଲୋଚନା କ'ଣ ହେବ? ମାଇଣ୍ଡ ସେଟ୍ ହେଉଛି ଆଗାମୀ ଦିନରେ ଆନ୍ଦୋଳନ ଚାଲିବ। ଏ ରାଜ୍ୟରେ ଗଣତାନ୍ତ୍ରିକ ଆନ୍ଦୋଳନ ପାଖରେ ଯେକେହି ସରକାର ହେଲେ ମୁଣ୍ଡ ନେବାକୁ ବାଧ୍ୟ ହେବ, ଏକଥା ଆପଣମାନଙ୍କ ମଧ୍ୟରେ କହିବା।
ଜଗତସିଂହପୁର ଧଳତଙ୍ଗଗଡ଼ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ପର୍ଦ୍ଦାଫାଶ ପରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାପା ସହିତ ଗର୍ଭପାତ କରିଥିବା ଡାକ୍ତର ହାରାମଣି ମହାରଣାଙ୍କ ସମେତ 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏଥିସହିତ ହାରାମଣିଙ୍କ ମମତା କ୍ଲିନିକକୁ ସିଲ୍ କରିଛି ପୋଲିସ। ଗତ 13 ତାରିଖରେ ଧଳତଙ୍ଗଗଡ଼ ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା ଯୁବତୀଙ୍କ ମୃତଦେହ। ଘଟଣାର ଛାନଭିନ ପରେ ପଦାକୁ ଆସିଥିଲା ଅସଲ ସତ। ଭୁବନେଶ୍ୱର ଜୟଦେବ ବାଟିକାରେ ହାତୀ ଆତଙ୍କ। ଗତକାଲି ରାତିରେ ଏକ ବଣୁଆ ଦନ୍ତା ହାତୀ ଜୟଦେବ ବାଟିକା ପାର୍କ ମଧ୍ୟକୁ ପଶି ଆସିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। 2 ଦିନ ତଳେ ହାତୀଟି ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ପଶିଥିଲା। ବନ ବିଭାଗ ପକ୍ଷରୁ ତାକୁ ଚନ୍ଦକା ଜଙ୍ଗଲକୁ ଘୋଡ଼ାଇ ଦିଆଯାଇଥିଲା। ଗତକାଲି ରାତିରେ ପୁଣି ହାତୀଟି ଜୟଦେବ ବାଟିକା ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ହାତୀ ଘୋଡ଼ାଇବା ପାଇଁ କ'ଣ ବ୍ୟବସ୍ଥା ହୋଇଛି ଏବଂ ଏ ସେଇ ହାତୀ କି ଯିଏ ପୂର୍ବରୁ ଓୟୁଏଟି ପରିସରରେ ପଶିଥିଲା?
ଅବିନାଶ, ଇଏ ସେଇ ଦନ୍ତା ହାତୀ ଯେ କି ଗତ 3 ଦିନ ଧରିକି ବନ ବିଭାଗକୁ ନାକେଦମ କଲାଣି ଓ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଛି, ପୁରା ଭୟ ସୃଷ୍ଟି କରିଛି, ଆତଙ୍କ ଖେଳାଇ ଚାଲିଛି। ଆଉ ଯୋଉ ସେଇ ହାତୀ ଯେତେବେଳେ ଓୟୁଏଟି ଉଦ୍ୟାନ ରିସର୍ଚ୍ଚ ସେଣ୍ଟର ଫାର୍ମରେ ଥିଲା, ହାତୀକି ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ଗତକାଲି ରାତିରେ ଯେତେବେଳେ ହାତୀକି ଘଉଡ଼େଇକି ଚନ୍ଦକା ଜଙ୍ଗଲକୁ ନେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ହାତୀଟି ଅନ୍ୟ ଦିଗରେ ଯାଇଥିଲା ଆଉ ଜୟଦେବ ବାଟିକା ପାଚେରୀ ଭାଙ୍ଗିକି ଭିତରକୁ ପଶିଥିଲା।
ଆଉ ସେ ହାତୀ ଭିତରେ ପଶିବା ପରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଭୁବନେଶ୍ୱର ଆତଙ୍କ ସୃଷ୍ଟି କରିଛି, କାରଣ ଧୀରେ ଧୀରେ ଆପଣ ଦେଖିବେ ଚନ୍ଦକା ଜଙ୍ଗଲରୁ ଘାଟିକିଆ, ଘାଟିକିଆରୁ ଜୟଦେବ ବାଟିକା, ଧୀରେ ଧୀରେ ଜନବସତି ଆଡକୁ ମାଡ଼ି ଚାଲିଛି। କାରଣ ଯେତେବେଳେ 2 ଦିନ ତଳେ ଯେତେବେଳେ ପାଚେରୀ ଭାଙ୍ଗିକି ଯେତେବେଳେ ଯାଇଥିଲା, ସେତେବେଳେ ଗୋଟେ ବସ୍ତି ଭିତରେ ପଶିକି ଯାଇଥିଲା, ତେଣୁ ସେଠାରେ ମଧ୍ୟ ଲୋକେ ଭୟଭୀତ ହେଇଯାଇଥିଲେ। ଆଉ ରାସ୍ତା ଉପରେ ରାଜରାସ୍ତା ଦେଇକି ହାତୀ ଅତିକ୍ରମ କରିଥିଲା, ସେଠାରେ ମଧ୍ୟ ଲୋକେ ଭୟଭୀତ ହୋଇଥିଲେ।
ଶୁଭକାନ୍ତ, ଜୟଦେବ ବାଟିକାରେ କ୍ଷୟକ୍ଷତି କ'ଣ କରିଛି?
ଦେଖନ୍ତୁ, କ୍ଷୟକ୍ଷତି ସମ୍ପର୍କରେ ତ ଏପର୍ଯ୍ୟନ୍ତ ଜଣାପଡୁନି, କାରଣ ସେ ପାଚେରୀ ଭାଙ୍ଗିକି ଜୟଦେବ ବାଟିକା ଭିତରକୁ ଯୋଉ ଯାଇଛି, ପାଚେରୀ ଭାଙ୍ଗିକି ଭିତରେ ପଶିଛି। ଆଉ ସେଠାରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀ 20ରୁ ଅଧିକ କର୍ମଚାରୀ ଜଗି ରହିଛନ୍ତି। ସେଠାରେ ସ୍ଥାନୀୟ ଲୋକେ ମଧ୍ୟ ଜମା ହୋଇଛନ୍ତି, କାରଣ ଯେହେତୁ ହାତୀଟି ଜନବସତି ଆଡକୁ ଧୀରେ ଧୀରେ ପଶୁଛି। ଆଉ ଜୟଦେବ ବାଟିକା ଯେହେତୁ ସବୁଦିନ ଖୋଲା ରୁହେ ଆଉ ଲୋକମାନେ ଯାଆନ୍ତି ଜୟଦେବ ବାଟିକାକୁ, ଟିକେଟ କାଟିକି ଯାଆନ୍ତି, ତେଣୁ ଜୟଦେବ ବାଟିକାକୁ ଆଜି ବନ୍ଦ କରାଯାଇପାରେ, ଯେହେତୁ ହାତୀଟା ଭିତରେ ରହିଛି, କାରଣ ଲୋକ ଗଲେ ଆକ୍ରମଣ ବି ହବାର ସମ୍ଭାବନା ରହିଛି। ତେଣୁ ଜୟଦେବ ବାଟିକାକୁ ଆଜି ବନ ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇପାରେ। ଆଉ ସେଠାରେ ବନ ବିଭାଗର ରେଞ୍ଜର ଅଛନ୍ତି, ଅଫିସର ଅଛନ୍ତି, ତା ସହିତ 20ରୁ ଅଧିକ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି, ଗାଡି ମଧ୍ୟ ରଖାଯାଇଛି। ଆଉ ଯେମିତିକି ସନ୍ଧ୍ୟାବେଳେ ଆମେ ଦେଖେଇଥିଲୁ ସେଦିନ ଏକ୍ସକ୍ଲୁସିଭ ଭିଜୁଆଲ, ଯେମିତିକି ବାଣ ଫୁଟା ଯାଉଥିଲା, ନିଆଁ ଜଳା ଯାଉଥିଲା, ଆଉ ବାଣ ଫୁଟେଇ ହାତୀକୁ ଘଉଡ଼ିବାକୁ ଚେଷ୍ଟା କରାଯାଉଥିଲା। କିନ୍ତୁ ହାତୀଟି ଯେହେତୁ ଗୋଠରୁ ଅଲଗା ହେଇଯାଇଛି ଆଉ ପ୍ରଥମ ଥର ପାଇଁ ଆସିଛି, ତେଣୁ ସେ ବାଟ ବିଷୟରେ ହୁଏତ ତାକୁ ଜଣା ନଥିବ, ତେଣୁ ସେ ତାକୁ ଗୋଟିଏ ବାଟେ ନିଆଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ହାତୀଟି ଅନ୍ୟ ଦିଗରେ ଯାଉଛି। ତେଣୁ
ଶୁଭକାନ୍ତ, ବନ ବିଭାଗ ତ ସଜାଗ ଅଛି, କିନ୍ତୁ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରାଯିବ କି ଦରକାର ପଡ଼ିଲେ ଯଦି ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ?
ନିଶ୍ଚିତ ଭାବେ ଯେହେତୁ ଦେଖିବେ ଅବିନାଶ, ଯେମିତିକି ଦେଖିବେ, କାରଣ 2 ଦିନ ଦେଖିବେ ଆପଣ ଧୀରେ ଧୀରେ ସେ ଚନ୍ଦକାରୁ ଆସିଛି, ଅନ୍ୟ ଏକ ଜଙ୍ଗଲରୁ ଚନ୍ଦକାକୁ ଆସିଥିଲା 10 ଦିନ ତଳେ, ଚନ୍ଦକାରୁ ବର୍ତ୍ତମାନ ଘାଟିକିଆକୁ ଆସିଥିଲା କିଛି 2 ଦିନ ତଳେ, ଆଉ ଘାଟିକିଆରୁ ଏବେ ଖଣ୍ଡଗିରି ପାଦଦେଶରେ, ଜୟଦେବ ବାଟିକା ଠିକ ଖଣ୍ଡଗିରି ପାଦଦେଶରେ ଅବସ୍ଥିତ, ଆଉ ସେ ଚାରିପଟେ ଜନବସତି ରହିଛି। ତେଣୁ ଯଦି ଜନବସତି ମୁହାଁ ହୁଏ ପୁଣି ରାତି, କାରଣ ସନ୍ଧ୍ୟା ଦିନ ବେଳେ ହାତୀ ବାହାରୁନି, ସନ୍ଧ୍ୟା ହେଲେ ହାତୀ ବାହାରିକି ତାର ଯିବା ପାଇଁ ଚେଷ୍ଟା କରୁଛି। ତେଣୁ ଗୋଠରୁ ଯେହେତୁ ଅଲଗା ହେଇଯାଇଛି, ତେଣୁ ସେ କୁଆଡେ ଯିବ କଣ କରିବ ସେ ବିଷୟ ତାକୁ ଜଣା ନାହିଁ। ତେଣୁ ଯଦି ଜନବସତି ଆଡକୁ ନିଶ୍ଚିତ ଭାବେ ମୁହାଁଏ, ତାହେଲେ ନିଶ୍ଚିତ ଭାବେ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରିକି ତାକୁ ଅନ୍ୟ ବ୍ୟବସ୍ଥା ଦ୍ୱାରା ନିଆଯିବାକୁ ମଧ୍ୟ ଚେଷ୍ଟା କରାଯିବ। କାରଣ ଯେହେତୁ ଏବେ ଯୋଉ ଟ୍ରାକିଂ କରିକି ତାକୁ ନେବା ପାଇଁ କରାଯାଉଛି, ଗାଡି ରଖାଯାଉଛି, ଲାଇଟ୍ ରଖାଯାଉଛି, ବାଣ ଫୁଟାଯାଉଛି, ଟ୍ରାକିଂ କରି ନେବା ଯଦି ସମ୍ଭବ ନ ହେଇପାରେ, ତାହେଲେ ନିଶ୍ଚିତ ଭାବେ ଅନ୍ୟ ଉପାୟ ମଧ୍ୟ ବନ ବିଭାଗ ଅବଲମ୍ବନ କରିବ।
ନିଶ୍ଚିତ ଭାବରେ ଶୁଭକାନ୍ତ, କୁହାଯାଇପାରେ ଯେ ବନ ବିଭାଗ ସଜାଗ ଅଛି ପୁରା ଘଟଣା ସମ୍ପର୍କରେ ଏବଂ ଜୟଦେବ ବାଟିକା ଭିତରେ ହାତୀଟି ପ୍ରବେଶ କରିଛି ଏବଂ ଜୟଦେବ ବାଟିକାକୁ ଆଜି ମଧ୍ୟ ବନ୍ଦ କରାଯାଇପାରେ ସାଧାରଣ ଦର୍ଶକଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ, କିନ୍ତୁ ହାତୀ ଘୋଡ଼ାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛି ବନ ବିଭାଗ।
ନହେଲେ।
ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ। ଶୁଭକାନ୍ତ ପଡ଼ିହାରୀ ଆମ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋରସିଂରେ ପୁଣି ଭାଲୁ ଆତଙ୍କ। 2 ଦିନ ତଳେ ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଜି ଆଉ ଜଣେ ଆହତ ହୋଇଛନ୍ତି। ତାଙ୍କ ନାଁ ଦେବରାଜ ନାୟକ। ଦେବରାଜ ଗାଁ ପୋଖରୀରୁ ଗାଧୋଇ ସାରି ଫେରୁଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2019 ଲୋକସଭା ଏବଂ ଚଳିତ ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ନିଜର ଆୟର ସୂତ୍ର ଦର୍ଶାଇବା ସହିତ ସ୍ୱାମୀ କିମ୍ବା ସ୍ତ୍ରୀ ଏବଂ ପିଲାଙ୍କ ଆୟର ସୂତ୍ର ମଧ୍ୟ ଦର୍ଶାଇବେ। ଜଷ୍ଟିସ୍ ଚାଲମେଶ୍ୱର ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି। ଦୁର୍ନୀତି ବିରୋଧରେ ସଂଗ୍ରାମ ଚଳାଇଥିବା ଲୋକପ୍ରହରୀ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏନେଇ ପିଟିସନ ଦାୟର କରିଥିଲା। ବର୍ତ୍ତମାନର ଆଇନ ଅନୁସାରେ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଫର୍ମ 26ରେ ଜଣେ ପ୍ରାର୍ଥୀ ନିଜ ସମ୍ପତ୍ତିର ପୂର୍ଣ୍ଣ ବିବରଣୀ ଦେବା ସହିତ ପତ୍ନୀ ଏବଂ ନିଜ 3 ଜଣ ନିର୍ଭରଶୀଳ ବ୍ୟକ୍ତିଙ୍କର ସମ୍ପତ୍ତିର ବିବରଣୀ ମଧ୍ୟ ଉଲ୍ଲେଖ କରୁଛନ୍ତି, ହେଲେ ଆୟର ସୂତ୍ର ଦେଉନାହାନ୍ତି। ତେବେ ଲୋକପ୍ରତିନିଧି ଆଇନକୁ ସଂଶୋଧନ କରି ପ୍ରାର୍ଥୀମାନଙ୍କର ଆୟର ସୂତ୍ର ଏବଂ ସେମାନଙ୍କର ପରିବାରର ସଦସ୍ୟମାନଙ୍କର ଆୟର ସୂତ୍ର ମଧ୍ୟ ଜଣାଇବା ବାଧ୍ୟତାମୂଳକ କରିବାକୁ ଲୋକପ୍ରହରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କେବଳ ସେତିକି ନୁହେଁ, ସାଂସଦ ଏବଂ ବିଧାୟକଙ୍କ ସମ୍ପତ୍ତି 500 ଗୁଣା ବୃଦ୍ଧି ନେଇ କୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ବିଧାୟକ ଏବଂ ସାଂସଦଙ୍କ ସମ୍ପତ୍ତି କିଭଳି ଏତେ ମାତ୍ରାରେ ବୃଦ୍ଧି ପାଇଲା ସେ ନେଇ ଉତ୍ତର ଦେବା ଆବଶ୍ୟକ। ପିଏନ୍ବିରେ 11,400 କୋଟିର ଠକେଇ ଘଟଣା ସାମ୍ନାକୁ ଆସିବା ପରେ ଇଡି ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଏଥିସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ବ୍ୟବସାୟୀ ପାର୍ଟନର ମେହୁଲ ଚୋକସିଙ୍କୁ ସମନ ଜାରି କରିଛନ୍ତି। ସପ୍ତାହକ ଭିତରେ ଉଭୟଙ୍କୁ ତଦନ୍ତକାରୀ ସଂସ୍ଥା ଆଗରେ ହାଜର ହେବାକୁ କୁହାଯାଇଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ED prevention of money laundering ଆକ୍ଟରେ ମାମଲା ରୁଜୁ କରି ତନାଘନା କରୁଛି। ଉଭୟ ନୀରବ ମୋଦି ଏବଂ ମେହୁଲ ଚୋକସି ଦେଶ ବାହାରକୁ ଚାଲି ଯାଇଥିବାରୁ ଇଡି ଏ ସମ୍ପର୍କିତ ନୋଟିସକୁ ସେମାନଙ୍କ ଫାର୍ମର ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛି। ସେପଟେ ବୈଦେଶିକ ମନ୍ତ୍ରାଳୟ ନୀରବ ମୋଦି ଏବଂ ତାଙ୍କ ପାର୍ଟନର ମେହୁଲ ଚୋକସିଙ୍କ ପାସପୋର୍ଟକୁ 4 ସପ୍ତାହ ପାଇଁ ସସ୍ପେଣ୍ଡ କରିଛି। ସେମାନଙ୍କର ପାସପୋର୍ଟକୁ କାହିଁକି ସସ୍ପେଣ୍ଡ କରାନଯିବ ସେ ନେଇ ମଧ୍ୟ ଜବାବ ଦେବାକୁ ବୈଦେଶିକ ମନ୍ତ୍ରାଳୟ 1 ସପ୍ତାହ ସମୟ ଦେଇଛି। ଆଗକୁ ଉତ୍ତର ନ ମିଳିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଇଡିର ପରାମର୍ଶ ପରେ ପାସପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଉଭୟଙ୍କ ପାସପୋର୍ଟକୁ ସସ୍ପେଣ୍ଡ କରିଛନ୍ତି।
This gentleman is not in touch with any of our officials, any of our ME officials. And frankly, at this stage, we are not aware about his location. In fact, it is difficult for me as a spokesperson of the Ministry of External Affairs to kind of track him where he is moving and in which country he is. We will act based on the advice which we receive from our agencies. We received this advice to revoke the passport. We have done that, and subsequently we will see what is to be done in this matter.
ସେପଟେ ନୀରବ ମୋଦି ଏବଂ ତାଙ୍କ ପାର୍ଟନର ମେହୁଲ ଚୋକସିଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଦେଶ ଛାଡ଼ି ବିଦେଶ ପଳାଇଛନ୍ତି ବିଲେନାରୀ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପରିବାର ଏବଂ ତାଙ୍କ ବ୍ୟବସାୟୀ ବନ୍ଧୁ। ନୀରବକୁ ଦେଶକୁ ଆଣିବା ପାଇଁ ସିବିଆଇ ଉଦ୍ୟମ ଆରମ୍ଭ କରିଦେଇଛି। ନୀରବ ମୋଦିଙ୍କୁ ଖୋଜି ବାହାର କରିବା ପାଇଁ ସିବିଆଇ ଇଣ୍ଟରପୋଲର ମଧ୍ୟ ସହାୟତା ଲୋଡ଼ିଛି। ଜାନୁଆରୀ 1ରେ ନୀରବ ମୋଦି ଏବଂ ତାଙ୍କ ପରିବାର ଦେଶ ଛାଡ଼ି ପଳାଇଛନ୍ତି। ଦିନେ ଦୁଇ ଦିନ ଭିତରେ ନୀରବ ମୋଦିଙ୍କ ସମ୍ପର୍କରେ ତଥ୍ୟ ମିଳିବା ନେଇ ସିବିଆଇ ଆଶା ରଖିଛି। ନୀରବ ମୋଦି ନ୍ୟୁୟର୍କରେ ରହୁଥିବା ଜଣାପଡ଼ିଛି। ସେପଟେ ସିବିଆଇ ପକ୍ଷରୁ ଗୀତାଞ୍ଜଳି ଗ୍ରୁପର ମୁମ୍ବାଇ, ପୁଣେ, ସୁରତ, ଜୟପୁର, ହାଇଦ୍ରାବାଦ, କୋଏମ୍ବାଟୁର ସହିତ 26ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପିଏନ୍ବିର 4 ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ନ୍ୟୁଜ୍ ଆଟ୍ 9ରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜଟଣୀ ପୋଲିସ ଦ୍ୱାରା ଦୁଇ ଲୁଟେରା ଗିରଫ। ମୁଣ୍ଡିଆ ସାହି ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସୁନା ଅଳଙ୍କାର ଏବଂ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। 139 ଗ୍ରାମ ସୁନା ଅଳଙ୍କାର, 2 କେଜି ରୂପା ଅଳଙ୍କାର, 500 ଗ୍ରାମ ରୂପା ବାସନ, 2ଟି କ୍ୟାମେରା, ଗୋଟିଏ ଏଲ୍ଇଡି ଟିଭି, 15ଟି ମୋବାଇଲ, ଘଣ୍ଟା, ଲ୍ୟାପଟପ୍, ବାଇକ୍ ଏବଂ 25,000 ଟଙ୍କା ଜବତ ହୋଇଛି। ଚୋରି ସାମଗ୍ରୀ ରଖିବା ଅଭିଯୋଗରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୟାଗଡ଼ ଖଣ୍ଡପଡ଼ା ଥାନା କୁମୁଣ୍ଡି ନିକଟରେ ବୋମାମାଡ଼। ଛେଳି ବେପାରୀଙ୍କୁ ବୋମାମାଡ଼ କରି 3,20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ନୟାଗଡ଼ରୁ ଯେ କିଭଳି ଭାବରେ ବୋମା ମାଡ଼ ହୋଇଛି, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ନୟାଗଡ଼ ଖଣ୍ଡପଡ଼ା ଥାନା କୁମୁଣ୍ଡି ନିକଟରେ ବୋମା ମାଡ଼ ହୋଇଛି, ଏ ସମ୍ପର୍କିତ ଖବର ଆସୁଛି। ନବକିଶୋର ମିଶ୍ର ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର ପ୍ରତିନିଧି ଅଛନ୍ତି। ନବକିଶୋର, କଣ ଦେଖୁଛନ୍ତି, କୋଉଭଳି ଅବସ୍ଥାରେ ବୋମା ମାଡ଼ ହେଲା, ପୁରା ଘଟଣା କଣ?
ହଁ ଅବିନାଶ, ଭୁବନେଶ୍ୱର ଝାରପଡ଼ାର ଦୁଇ ଜଣ ଛେଳି ବ୍ୟବସାୟୀ ଏକ ପିକଅପ୍ ଭ୍ୟାନରେ ସେ ଆଜି ନୟାଗଡ଼ ଗଣିଆ ହାଟକୁ ଛେଳି କିଣିବା ପାଇଁ ଆସିଥିଲେ।
ଆଚ୍ଛା
ଏବଂ ଆମେ କହିବା ଗତକାଲି ବିଳମ୍ବିତ ରାତି ହବ, ବିଳମ୍ବିତ ରାତିର ଯୋଉ ରହିଛି ଖଣ୍ଡପଡ଼ା ଥାନାର ବାଣପୁର ଏବଂ କୁମୁଣ୍ଡି ଗାଁ ନିକଟରେ 7-5ରୁ ଅଧିକ ଲୋକ ବର୍ତ୍ତମାନ ପିକଅପ୍ ଭ୍ୟାନ ଉପରକୁ ଅଟକାଇଥିଲେ। ପିକଅପ୍ ଭ୍ୟାନ ଉପରେ ବୋମା ମାଡ଼ କରିଥିଲେ। ବୋମା ମାଡ଼ କରିବା ପରେ ଯୋଉ ରହିଥିଲେ ଦୁଇ ଛେଳି ବ୍ୟବସାୟୀ, ସେମାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣ କରି ତାଙ୍କଠାରୁ ଆମ ପାଖରେ ଯାହା ଅଭିଯୋଗ ହଉଛି, ମାନେ ଏପର୍ଯ୍ୟନ୍ତ ପୋଲିସ ପାଖରେ ଅଭିଯୋଗ ହେଇନି, ଯାହା ସେ କହିବା କଥା ତାଙ୍କ ପାଖରୁ 3,20,000 ଟଙ୍କା ଲୁଟ୍ ହେଇଛି। ଲୁଟ୍ ହେଲା ପରେ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ସ୍ଥାନାନ୍ତର କରାଯାଇଥିଲା ହସ୍ପିଟାଲକୁ। ଏଠାରୁ ତାଙ୍କର ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବା ତାକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଏଇ ଖବର ପରେ ଖଣ୍ଡପଡ଼ା ପୋଲିସ ଏପର୍ଯ୍ୟନ୍ତ ଖଣ୍ଡପଡ଼ା ଥାନାରେ ଅଭିଯୋଗ ହେଇନି, କିନ୍ତୁ ଖଣ୍ଡପଡ଼ା ପୋଲିସ ନିଜ ଆଡୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ ଘଟଣାସ୍ଥଳ କୁହାଯାଉଛି ଆମର ବାଣପୁରର ଯୋଉ କୁମୁଣ୍ଡି, ସେ ଜାଗା ଯାଇକି ଖଣ୍ଡପଡ଼ା ଆଇଆଇସି ପୋଲିସ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ପ୍ରି ପ୍ଲାନ୍ ଆମେ କହିବା, ଯେହେତୁ ଆଜି ଗଣିଆ ହାଟ ଥିଲା ଏବଂ ସେମାନେ ଜାଣିଛନ୍ତି ଭୁବନେଶ୍ୱରର ଛେଳି ବେପାରୀମାନେ ଏଇ ଗଣିଆ ହାଟରୁ ହିଁ ଛେଳି କିଣିଥାନ୍ତି ଏବଂ ଭୁବନେଶ୍ୱର ନେଇଥାନ୍ତି।
ନବ, ଆପଣଙ୍କ ପ୍ରାଥମିକ ଅନୁସନ୍ଧାନ କଣ କହୁଛି ଯେ ଲୁଟିବା ପାଇଁ ଏମିତି ହେଇଛି ନା ପ୍ରକୃତରେ କିଛି ପୂର୍ବ ଶତ୍ରୁତା ଥିଲା ବା ଆଗରୁ ଚାନ୍ଦା ମାଗିଥିଲେ ଦେଇନଥିଲେ ଏଭଳି ଘଟଣା ଘଟେଇଛନ୍ତି?
ଦେଖନ୍ତୁ ଅବିନାଶ, ଏଇ ଯୋଉ ବେପାରୀ ଆମେ କହିବା ଝାଡ଼ପଡ଼ାର ଯୋଉ ଛେଳି ବେପାରୀ, ଏ ବେପାରୀ ଏମାନେ ସବୁ ଆମେ ଯୋଉ କହିବା ଶନିବାର ଦିନ ଯୋଉ ରହିଛି ଗଣିଆର ଯୋଉ ହାଟ ରହିଛି, ଗଣିଆର ଯୋଉ ହାଟ ରହିଛି, ଏମାନେ ପ୍ରତି ଶନିବାର ଦିନ ପ୍ରତି ମାସର ଯୋଉ ଶନିବାର ରହିଛି ସେ ଶନିବାର ଦିନ ଏଇ ବେପାରୀ ମାନେ ନିୟମିତ ଭାବେ ସେଇ ଆସନ୍ତି, ଗଣିଆକୁ ଆସନ୍ତି, ଏଠୁ ଛେଳି କିଣିକି ଭୁବନେଶ୍ୱର ନିଅନ୍ତି। ନିଶ୍ଚିତ ଭାବେ ଯୋଉ ଦୁର୍ବୃତ୍ତମାନେ ଜାଣିଛନ୍ତି ବେପାରୀ ମାନେ ଠିକ ସକାଳୁ ସକାଳୁ ବା ପାହାନ୍ତା ପାହାନ୍ତାରେ ଆସନ୍ତି, ତେଣୁ ସେ ପ୍ରି ପ୍ଲାନ୍ କରିକି ଯେହେତୁ ଆମର ରହିଛି କୁମୁଣ୍ଡି ଗୋଟେ ମହାନଦୀର ସାଇଡଟା ଗୋଟେ ନିଛାଟିଆ ଜାଗା ରହିଛି, ସେଇଠି ସେମାନେ ପ୍ରଥମେ ଗାଡିକୁ ଉପରକୁ ବୋମା ମାଡ଼ କରିଛନ୍ତି। ଯେତେବେଳେ ଗାଡି ଅଟକିଛି ସେମାନଙ୍କଠୁ ଲୁଟି ନେଇଛନ୍ତି।
ପାଖାପାଖି କେତେ ଛେଳି ଥିଲେ କୁହାଯାଇପାରିବ ନବ?
ନିଶ୍ଚିତ ଭାବେ ପ୍ରି ପ୍ଲାନ୍।
ନାଇଁ, ଦେଖନ୍ତୁ ଅଭିନାଶ, ସେମାନେ ଛେଳି କିଣିବା ପାଇଁ ଯାଉଥିଲେ। ଏଇ ଯୋଉ ବେପାରୀ ଜଣ, ଏମାନେ ଗଣିଆରେ ଆଜି ହାଟ ଅଛି, ଏଇ ହାଟରୁ ଆଜି ସେମାନେ ଛେଳି କିଣିଥାନ୍ତେ, କିନ୍ତୁ ସେମାନଙ୍କ ପାଖରେ ପଇସା ଅଛି ଏ କଥା ବୋଧେ ଦୁର୍ବୃତ୍ତ ମାନେ ଜାଣି ସାରିଛନ୍ତି।
ଆଚ୍ଛା,
ଯେହେତୁ ସେମାନେ ଛେଳି କିଣିବା ପାଇଁ ଆସୁଛନ୍ତି, ତାଙ୍କ ପାଖରେ ପଇସା ଅଛି ଏ କଥା।
ଓକେ, ବହୁତ ଧନ୍ୟବାଦ ନବ। ପୋଲିସ ଅନୁସନ୍ଧାନ କରୁଛି ଏବଂ ତଦନ୍ତ ମଧ୍ୟ ଚଳାଇଛି, କେଉଁମାନେ ସେ ଦୁର୍ବୃତ୍ତ, କାହିଁକି କୋଉଭଳି ପରିସ୍ଥିତିରେ ବୋମାମାଡ଼ କଲେ ଏବଂ ଲୁଟିବା ଉଦ୍ଦେଶ୍ୟ ଥିଲା ନା ପଛରେ ଆଉ କିଛି କାରଣ ରହିଛି, ତା ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। ଧନ୍ୟବାଦ। ନବକିଶୋର ମିଶ୍ର ଆମ ପ୍ରତିନିଧି ଥିଲେ ନୟାଗଡ଼ରୁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନରେ। ବିଜେପୁରରେ ଚାଲିଛି ଷ୍ଟାର ୱାର। ବିଜେପୁର ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ବୁଲୁଛନ୍ତି ଷ୍ଟାର କ୍ୟାମ୍ପେନର। ଭୋଟରଙ୍କୁ ଆକର୍ଷିତ କରିବାକୁ ନିଜ ନିଜ ଦଳର ଷ୍ଟାର ଏବଂ ହେଭିୱେଟ୍କୁ ଅସ୍ତ୍ର କରିଛନ୍ତି ବିଜେଡି ଏବଂ ବିଜେପି। ବିଜେପି ପକ୍ଷରୁ ଶୁକ୍ରବାର ମଧ୍ୟ ଦଳବଳ ନେଇ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି, ଅଭିନେତା ତଥା ନେତା ମିହିର ଦାସ ଏବଂ ପିଙ୍କି ପ୍ରଧାନ ମଧ୍ୟ ଦଳ ପାଇଁ ପ୍ରଚାର କରିଛନ୍ତି। ମୋଦିଙ୍କ ବିକାଶ ମନ୍ତ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ଅସ୍ତ୍ର କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛି ଦଳ। ଏପଟେ ବିଜେଡି ପକ୍ଷରୁ ମଧ୍ୟ କରାଯାଇଛି ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀ ରୀତା ସାହୁ ଗାଇସିଲେଟ୍ରେ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଶ୍ରୀମୟୀ ମିଶ୍ରଙ୍କ ସହିତ ରାଲି କରି ପ୍ରଚାର କରିଛନ୍ତି। ସେପଟେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଅନ୍ୟାନ୍ୟ ନେତାଙ୍କ ସହିତ ଗାଇସିଲେଟ୍ ବ୍ଲକର ଅନେକ ପଞ୍ଚାୟତରେ କ୍ୟାମ୍ପେନିଂ କରିଛନ୍ତି। ଓଲିଉଡ ତାରକା ଅରିନ୍ଦମ ଏବଂ ସାଂସଦ ତଥା ଅଭିନେତା ଅନୁଭବ ବି ଏଥିରେ ସାମିଲ ହୋଇଥିଲେ।
ଲୋକମାନଙ୍କୁ ଅନ୍ୟଥା ନ ନେବା ଉଚିତ, ଲୋକମାନଙ୍କୁ ନିଚା ନ କରିବା ଉଚିତ। ୟାର ଉଚିତ ଜବାବ, ମୁଖ୍ୟମନ୍ତ୍ରୀଙ୍କର ଦମ୍ଭୋକ୍ତିର, ଏ ଅହଙ୍କାର ଉକ୍ତିର ଉଚିତ ଜବାବ ବିଜେପୁର ଆଗାମୀ 24 ତାରିଖ ଦିନ ଦେବ।
ଭାରତୀୟ ଜନତା ପାର୍ଟି ଯୋଉ ବି ପ୍ରଚାର କରୁଛି, ତାର ଅର୍ଥ ଲୋକମାନେ ଦେଖିଛନ୍ତି, ବିକାଶର ଧାରାକୁ ଅଙ୍ଗେ ନିଭେଇଛନ୍ତି। ସାରା ଭାରତ ବର୍ଷରେ ଲୋକ ଜାଣି ସାରିଲେଣି ଯେ ଯଦି କିଏ ବି ବିକାଶ କହିବ, କରିପାରିବ, ସିଏ ହେଉଛନ୍ତି ମୋଦିଜୀ।
ଏଠି ନବୀନ ବାବୁଙ୍କର ସମର୍ଥକ ଯଥେଷ୍ଟ ଅଛନ୍ତି, ରୀତା ସାହୁ ଭଉଣୀଙ୍କୁ ସମର୍ଥନ କରୁଥିବା ଯଥେଷ୍ଟ ଲୋକ ଅଛନ୍ତି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିକି ଆସୁଛି।
ବିଗତ କିଛି ମାସ ଭିତରେ ଏଠି ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଆଗାମୀ ଦିନରେ ବି ଏଠି ବହୁତ ଉନ୍ନତିମୂଳକ କାର୍ଯ୍ୟ ଆହୁରି ହେବ ଏବଂ ସମସ୍ତେ ବହୁତ ଆଶା କରିଛନ୍ତି ଯେ ଏଇ ଥରକ ବିଜୁ ଜନତା ଦଳ ଆସିବ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ସମସ୍ତେ ଟାଣ କରିବେ।
ଏପଟେ ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ବି ପୁରା ପ୍ରସ୍ତୁତ। ଗଡ଼ ରକ୍ଷା ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବରିଷ୍ଠ ନେତାଙ୍କୁ ନେଇ ବରପାଲିରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ବିଜେପୁରର ବିଭିନ୍ନ ବ୍ଲକରେ ସୁର ରାଉତରାୟ ପ୍ରଚାର କରିଥିବା ବେଳେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଏବଂ ପ୍ରଦୀପ ମାଝୀ ଜୋରଦାର ପ୍ରଚାର କରିଛନ୍ତି। ସେପଟେ ପ୍ରଣୟ ସାହୁ ମଧ୍ୟ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆମ ସମସ୍ତ ନେତୃମଣ୍ଡଳୀ ଆମ ସାଙ୍ଗରେ ବୁଲୁଛନ୍ତି ଆର୍ ପ୍ରଚାର ଆମର ବହୁତ ଜୋରରେ ଚାଲିଛି ଆଉ ସବୁ ବ୍ଲକରେ ଚାଲିଛି। ଏକାଥରକେ ଆମର ପ୍ରାୟ 3ଟା ବ୍ଲକରେ ଚାଲିଛି।
ନେତାମାନେ ବର୍ତ୍ତମାନ ତାଙ୍କ ବ୍ୟାଟେରୀ ଫ୍ୟୁଜ୍ ହେଇଯାଇଛି, ବର୍ତ୍ତମାନ ଅଭିନେତାମାନଙ୍କୁ ଧରିକି ନେତା କରାଉଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ସେଥିରେ ବିଶ୍ୱାସ କରେ ନା।
ଯେଉଁମାନେ ସାଧାରଣ ଲୋକଙ୍କ ସମସ୍ୟା ବୁଝନ୍ତି ନାହିଁ କିମ୍ବା ତାଙ୍କ ସମସ୍ୟାର ସମାଧାନ କରନ୍ତି ନାହିଁ, ଏପରିକି ପିଇବା ପାଣି, ଗାଧୋଇବା ପାଣି ଦେବାରେ ବିଫଳ ହୋଇଛନ୍ତି, ସେଭଳି ଲୋକଙ୍କୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ। ସେଇ ଦଳକୁ ଆପଣ ଭୋଟ ଦିଅନ୍ତୁ ନାହିଁ। କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ ପ୍ରଣୟ ସାହୁଙ୍କୁ।
ଯାଜପୁର ବ୍ୟାସନଗର ଉପକଣ୍ଠରେ ଥିବା ଗାନ୍ଧୀ କୁଷ୍ଠାଶ୍ରମରେ ଅବ୍ୟବସ୍ଥା। ଏଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କୁଷ୍ଠରୋଗୀ ପରିବାର ରୁହନ୍ତି। ସରକାରୀ ସହାୟତା ଦୂରର କଥା, ଏଠାରେ କୋମଳମତୀ ଶିଶୁ ମଧ୍ୟ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ବାବୁ, ମୋ ଝିଅକୁ ଟିକେ ଭଲ କରିଦିଅ, ତାକୁ ଔଷଧ ଦିଅ, ତାର ଯେମିତି କିଛି କ୍ଷତି ନ ହେଉ। ଏ ହେଉଛି ଏକ ମାର ପ୍ରଶାସନିକ ଅଧିକାରୀଙ୍କୁ କରୁଣ ନିବେଦନ। ଯାଜପୁର ବ୍ୟାସନଗର ସହର ଉପକଣ୍ଠରେ ଥିବା ଗାନ୍ଧୀ କୁଷ୍ଠାଶ୍ରମରେ ରୁହନ୍ତି ବେସାହାରା ମା ଏବଂ କୁନି ଝିଅ ଗେଲି। ଜନ୍ମ ହେବା ପରଠାରୁ ସେ ବାପାକୁ ହରାଇ ସାରିଛି। ସାହି ପଡ଼ିଶାଙ୍କ ପରି ଗେଲିର ମା ଭିକ୍ଷାବୃତ୍ତି କରି ନିଜର ଏବଂ ନିଜ ଝିଅଙ୍କର ପେଟ ପୋଷନ୍ତି। ଗେଲିର ଏବେ ଦେହସାରା ମାଡ଼ି ଚାଲିଛି ଘା। ଚିକିତ୍ସା ଅଭାବରୁ ନାନା ଯନ୍ତ୍ରଣାରେ ସେ ଛଟପଟ ହେଉଛି।
ଜନ୍ମ ହେଲା ପାଖରୁ ଘା ହେଉଛି ସାର୍, ଭଲ ହଉନି। ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରାହେଇନି। ଆଉ ଛୁଆ ପାଇଁ ତ ସବୁଆଡ଼େ ଚାହୁଁଛୁ ନା ଭଲ ହବ ବୋଲି, ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି, ଆମ ପିଲା ଭଲ ହେଇପାରୁନି।
ତାଙ୍କର ବାପା ମରିଗଲା ପରେ ତାଙ୍କ ମା ବହୁତ ସିରିୟସ୍, ସେଥିପାଇଁ ସିଏ ବହୁତ ମେଡ଼ିକାଲ ଦେଖେଇଥିଲେ, ତ ହେଇପାରିଲାନି। ତାପରେ କହିଲେ କ'ଣ ଲେପ୍ରସି ଇଏରେ କ'ଣ ଡିପେଣ୍ଡିଂ ଅଛି ବୋଲି, ତାପରେ ଆମେ ଲେପ୍ରସି କଲୋନୀ ନେଇକି ଯାଇଥିଲୁ।
ମାସରେ ଆଗରୁ ମାସରେ ଛେକେ ଆସୁଥିଲେ ମେଡ଼ିକାଲ ଚିକିତ୍ସାରୁ, ଡକ୍ଟର ଫକ୍ଟର ଆସୁଥିଲେ, ଛୁଆମାନଙ୍କୁ ମେଡ଼ିସିନ ଫେଡ଼ିସିନ ମିଳୁଥିଲା। ଏବେ କିଛି ଦେଖୁଛୁ 4-5 ମାସ ହେଲାଣି ମେଡ଼ିସିନ ଫେଡ଼ିସିନ କିଛି ଆସିପାରୁନାହିଁ। ଆମ ଗାଁରେ ସେମିତି ବହୁତ କୌଣସି ବିବରଣୀ ପଡ଼ିଛି ଆଗକା ଭଳିଆ, କିନ୍ତୁ ଆଉ ମେଡ଼ିସିନ ଫେଡ଼ିସିନ ଆଗରୁ ଯେମିତି ଆସୁଥିଲେ, ଆମର ଆଗରୁ ଫାଦାର ସଂସ୍ଥା ଥିଲା, ଫାଦାର ସଂସ୍ଥାରେ ବହୁତ କିଛି ଆମେ ପାଉଥିଲୁ, ସେ ବି ବନ୍ଦ ହେଇଯାଇଛି।
ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ଯାହା କିଛି ଆଗରୁ ଚାଲୁଥିଲା, ସିଏ ବି ଅବିକା କାହିଁ ଆସୁନାହିଁ, 4-5 ମାସ ହେଲା ବନ୍ଦ ହେଇଯାଇଛି।
ବସ୍ତିର କେବଳ କୁନି ଝିଅ ଗେଲି ନୁହେଁ, ତା ଭଳି ଆଉ 3-4 ଜଣ ଶିଶୁ କୁଷ୍ଠରୋଗର ଶିକାର ହୋଇଛନ୍ତି। ତେବେ ଗେଲିର ଘଟଣା ପଦାକୁ ଆସିବା ପରେ ବସ୍ତିର ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆସିଛି। ବସ୍ତିରେ 50ରୁ ଅଧିକ ପରିବାର ଅବହେଳିତ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ତେବେ ଡେରିରେ ହେଉ ପଛେ ପ୍ରଶାସନର ନିଦ ଭାଙ୍ଗିଛି। କୁଷ୍ଠାଶ୍ରମରେ ବିଶେଷଜ୍ଞ ଡାକ୍ତର ଏବଂ ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀଙ୍କ ପାଦ ପଡ଼ିଛି। ଅଧିକାରୀଙ୍କ ଦଳ ବୁଲି ବୁଲି ବସ୍ତି ବାସିନ୍ଦାଙ୍କ ସବୁ ଟିକିନିଖି ସମସ୍ୟାର ଅନୁଧ୍ୟାନ ଜାରି ରଖିଛନ୍ତି।
ଏ ରୋଗ ବର୍ତ୍ତମାନ ଆମ ଅଞ୍ଚଳ କ'ଣ, ଆମ ରାଜ୍ୟରେ ବର୍ତ୍ତମାନ ନିଶ୍ଚିହ୍ନ ହେବାକୁ ବସିଛି। ତେଣୁ ଏଇଟା ଗୋଟେ ଦୁଃଖର ବିଷୟ। ଆକୁ ଆମେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆପଣମାନେ ମଧ୍ୟ ଅଛନ୍ତି, ଆକୁ ସହଯୋଗରେ ହାତ ବଢ଼ାଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆମେ ସଫଳତାର ରୂପ ନେବ।
ଯାହା ଦରକାର ସବୁ ଯୋଗାଇ ଦିଆଯାଉଛି। ତା ଛଡ଼ା ଆମର ସବୁ ପ୍ରକାର ଔଷଧ ଏଠି ଆମର ଯାଜପୁର ରୋଡ ହସ୍ପିଟାଲରେ ମହଜୁଦ ଅଛି, ସେମାନେ ଗଲେ ବି ପାଇପାରିବେ।
କୁଷ୍ଠାଶ୍ରମର ଶିଶୁ ଏବଂ ଅବହେଳିତ ଲୋକଙ୍କ ସମସ୍ୟା ବୁଝିବା ସହ ଏହାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।